କ'ଣ ନାହିଁ?
18 ଜୁଲାଇ 2024ରୁ ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, 18 ଜୁଲାଇ 2023।
19। କ'ଣ ଆପଣଙ୍କର ଏଠି ଗ୍ୟାଦରିଂ ଏତେ କ'ଣ ପାଇଁ ହେଇଛନ୍ତି?
ଆଜ୍ଞା?
କ'ଣ ହେଇଛି କ'ଣ ଆପଣଙ୍କର?
ଆମର ସରକାର ଆମ ସହିତ ଯେ କଥାଟା ନିଷ୍ପତ୍ତି ନେଇଥିଲା ପରେ କହିଲେ ଅଣ୍ଡରଲୋଡ୍ ନେବେ, ଆପଣଙ୍କର ଫାଇନ୍ କିଛି ହେବନି, ଆରଟିଓ ବି ଫାଇନ୍ କରିବନି। ଆମେ ଏବେ ବର୍ତ୍ତମାନ ଆମେ ନୂଆ ସରକାର ଆସିଛୁ, ସମସ୍ତଙ୍କ କଥା ବୁଝିବାକୁ ହେବ। କିନ୍ତୁ କାଲି ରାତିରେ ଗୋଟେ ଗାଡ଼ି ଫାଇନ୍ କରିଥିଲେ ଡିଡିଏମ୍, ଆଜି 15ଟା 20ଟା ଗାଡ଼ିକି ସବୁ ଫାଇନ୍ କରିଛନ୍ତି ଧରିକି। ଅଣ୍ଡରଲୋଡ୍ ଥିଲାବେଳେ ବି ଗାଡ଼ିକି ଅଟକିଛନ୍ତି।
କୋଉ ଗାଡ଼ି ଫାଇନ୍ କରୁଛନ୍ତି?
ବାଲି ଗାଡ଼ିକୁ, 16 ଚକିଆ, 12 ଚକିଆ, 14 ଚକିଆ ସମସ୍ତଙ୍କୁ ଅଣ୍ଡରଲୋଡ୍ ଗାଡ଼ିକି ଡିଡିଏମ୍ ଧରିକି ଫାଇନ୍ କରିବା ପାଇଁ ଆସିଛନ୍ତି। କିନ୍ତୁ ତାଙ୍କ ନିଜ ଗାଡ଼ି, ସରକାରଙ୍କର ଗାଡ଼ିର ଦେଖନ୍ତୁ, OD 01 AP 3298, fitness ନାହିଁ, ପଲ୍ୟୁସନ ନାହିଁ। ସରକାର ଶୁଣନ୍ତୁ, ଦେଖନ୍ତୁ ଭାଇ, ଡ୍ରାଇଭର ଡିଏଲ୍ ନାହିଁ।
ପୁଣି ଡ୍ରାଇଭରକୁ ମାରିଛି ପୁଣି।
ଡ୍ରାଇଭର ପୁଣି ଆମ ଗାଡ଼ି ମାଲିକ ଭାଇମାନଙ୍କୁ ମିସ୍ ଖରାପ କରୁଛେ। ଦେଖନ୍ତୁ ଭାଇ, ମାଇନିଂ ଗାଡ଼ି ଫାଇନ୍ ହବ, 50 ଲକ୍ଷ ଟଙ୍କା ଫାଇନ୍ କରିବ। କଲେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କଲେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଏଟାକୁ କଣ ଅଛି ଭାଇ? ଏ ଗାଡ଼ି ଯଦି ଆମ ଉପରେ ଚଢିଯାଏ, ଆମ ପରିବାର କଣ ହବ? ଏ ଗାଡ଼ି ଯଦି ଆମ ପରିବାର ଉପରେ ଚଢିଯାଏ, ଏ ଗାଡ଼ି ଆମକୁ ବହନ କିଏ କରିବ? ସରକାର ରିକ୍ୱେଷ୍ଟ କରୁଛୁ ଆପଣଙ୍କ ସରକାର ଲୋକଙ୍କୁ ଏମିତି ଗାଡ଼ି ଦିଅନ୍ତୁ ନାହିଁ।
ଆପଣଙ୍କର ଯୋଉ ହାଇୱା ଗାଡ଼ିକୁ ଯୋଉ ଫାଇନ୍ କରୁଛନ୍ତି, କେତେ ଲେଖା ଫାଇନ୍ କରୁଛନ୍ତି ଏବଂ କ'ଣ ପାଇଁ ଫାଇନ୍ କରୁଛନ୍ତି?
2 ଲକ୍ଷ, 2.5 ଲକ୍ଷ, ଲକ୍ଷେ, 1.5 ଲକ୍ଷ ସବୁ ଫାଇନ୍ କରୁଛନ୍ତି। କହୁଛନ୍ତି ଓଭରଲୋଡ୍ ଅଛି, ମାଇନିଂର ପେପର କାହିଁ? ଆପଣଙ୍କର ଘାଟର ପେପର ଦେବୁନି, ଆମେ ବାଟର ଗେଟ୍ ପେପର ଆଣିବୁ। ଘାଟ ଯଦି ପେପର ଦଉନାହାନ୍ତି ଆଜ୍ଞା।
ଘାଟ ବାଲା ଯଦି ପେପର ଦେଲେ ସେଟା କହିଯାଉଛି ଏଟା ଡୁପ୍ଲିକେଟ ପେପର।
ନା, ଡୁପ୍ଲିକେଟ ସେଟା ଅରିଜିନାଲ କ'ଣ?
ଘାଟରେ ଯାଇକି ଯୋଉ ସିଜ୍ କରୁନ।
ସେଠି ଦେଖୁନାହାନ୍ତି। ଡିଡିଏମ୍ ସାର୍ଙ୍କୁ କହିବାରୁ, ଡିଡିଏମ୍ ସାର୍ଙ୍କୁ ଆମେ ଥରେ କହିଲୁ, ଡିଡିଏମ୍ ସାର୍ଙ୍କୁ ଆମେ ଥରେ କହିଲୁ, ସାର୍ ଆମେ କ'ଣ ଏତେ ପାପ କରୁଛୁ ନା?
ଚଢେଇ ନଉଛୁ।
ମୋତେ ସାର୍ କହିଲେ, ତମକୁ ଆଉ କିଛି ଧନ୍ଦା ନାହିଁ, ଚୋରି କରୁନ, ତମେ ଚୋରି କରତେ ଆସିଛ, ଆଉ ଅଲଗା ବେପାର କରୁନ। ସାର୍, ଗାଡ଼ି କିଣୁଛୁ, କ'ଣ ପାପ କରୁଛୁ? ଗାଡ଼ିର ଯେତେବେଳେ ଆମେ ଗାଡ଼ି କିଣିବାକୁ ଗଲୁ ଆଜ୍ଞା, ଆମର କ'ଣ ଦେଖିଲେ? ସିବିଲ୍ ସ୍କୋର କଲେ, ସିବିଲ୍ ଠିକ୍ ଅଛି, ଗାଡ଼ି କିଣିଲୁ, ସବୁ ଠିକ୍, ଅରିଜିନାଲ ସବୁ। ଯାହା ପାଇଁ ଗାଡ଼ି କିଣୁଛୁ ତା ପାଇଁ ଆମେ ଦଣ୍ଡ ପାଇବୁ? ଆମେ ମୋଟିଆ ଲୋକ କାହିଁ ଏତେ କଥା ବୁଝିବୁ?
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମକୁ ଏ ସରକାର ରାସ୍ତାର କ୍ଲିୟର କରୁ, ଆମକୁ ଏ ବାଲି ଗାଡ଼ି ଧରିବ ନାହିଁ, ଯଦି ଧରିବ ସେଠି ଅରିଜିନାଲ ପେପର ଦଉ।
ବର୍ତ୍ତମାନ ସରକାରଙ୍କ ସହିତ କ'ଣ ଆଲୋଚନା ହେଇଥିଲା ଆପଣମାନଙ୍କ ସହିତ?
ଆପଣଙ୍କର ଆମେ ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଅଣ୍ଡରଲୋଡ୍ ଚଲାନ୍ତୁ, 2 ମାସ ଆମକୁ ସମୟ ଦିଅନ୍ତୁ, ଆମର ଆରଟିଓ ମାଇନିଂ କେହି ଫାଇନ୍ କରିବେନି, 2 ମାସ ପରେ ଆମର ଘାଟରେ କଣ୍ଟା ବସେଇବୁ ଆଉ ଅରିଜିନାଲ ପେପର ଆମେ ଦେବୁ। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କଲେ ନାହିଁ। କିନ୍ତୁ 4 ଦିନ ହେଇନାହିଁ ଷ୍ଟ୍ରାଇକ୍ ଛାଡ଼ ହେଲା, ତାପରେ ଆଜି ଧରିକି ଫାଇନ୍ କରିଛନ୍ତି।
ତାମାନେ କ'ଣ କହିବେ ସରକାରଙ୍କୁ ଏଠି କ'ଣ କହିବେ? କିଛି ଲେଖାପଢ଼ା ହେଇଥିଲା ସରକାରଙ୍କ ସହିତ?
ଲେଖାପଢ଼ା ଦିଆହେଇଥିଲା ସବୁ।
କ'ଣ?
ସରକାର ଆମକୁ କହିଥିଲେ 2 ମାସ ପରେ ଆମେ ବୁଝିବୁ।
ଯଦି ସରକାର କହିଥିଲେ 2 ମାସ ପରେ ବୁଝିବା ପାଇଁ, ପୁଣି ଏଇ ଯୋଉ ବର୍ତ୍ତମାନ ଆଜି ଧରା ହଉଛି, କ'ଣ କହିବେ ସରକାରଙ୍କୁ, ଦାବି କରିବେ?
2 ମାସ ଟାଇମ୍ ଦେଲା ପରେ ଆମର ତ 2 ମାସ ପାରେଇନୁ, 3 ମାସ ସମୟ ଦେଇଥିଲେ ଆମକୁ ସରକାର। 3 ମାସର 30 ଦିନ ବି ହେଇନାହିଁ, 10 ଦିନ ବି ହେଇନାହିଁ, 5 ଦିନ ବି ଆମକୁ ଧରିକି 5 ଦିନ ହେଲା, ଆଜିକୁ 5 ଦିନ ହେଲା ଭାଇ। ଗାଡ଼ିର ଆଜି ଗଭର୍ଣ୍ଣମେଣ୍ଟ ଗାଡ଼ିର ଦେଖନ୍ତୁ, ମାଇନିଂ ଡିଡିଏମ୍ ନିଜେ ଯାଉଛନ୍ତି, ଗାଡ଼ିର ପଲ୍ୟୁସନ୍ ନାହିଁ, ଧରିତେ ଯାଉଛନ୍ତି, ତାଙ୍କର ପଲ୍ୟୁସନ୍ ନାହିଁ, ଫିଟନେସ୍ ନାହିଁ, ଡ୍ରାଇଭର ଲାଇସେନ୍ସ ନାହିଁ। ଏ ଗାଡ଼ି ଯଦି ହାଇ ସ୍ପିଡରେ ଆମକୁ ଗୁଡ଼ଉଛି ଗାଡ଼ି, ବାଲି ଗାଡ଼ିକୁ ଯଦି ଆମ ଉପରେ ଚଢ଼ିଯାଏ, କିଏ ଦେବ ଏ ଫାଇନ୍?